ନିଶିକାନ୍ତ ମହାପାତ୍ର, ରାଜ୍ୟ ଆବାହକ, ଆମ୍ ଆଦମୀ ପାର୍ଟି। ଆଜି ଆମ୍ ଆଦମୀ ପାର୍ଟି ଓଡ଼ିଶା ତରଫରୁ ଘୋଷଣା କରାଯାଉଛି ପ୍ରେସ୍ ମିଟ୍ ମାଧ୍ୟମରେ ଯେ ଫେବୃଆରୀ 23ରୁ ମାର୍ଚ୍ଚ 23 ପର୍ଯ୍ୟନ୍ତ ଆମର ରାଷ୍ଟ୍ର ନିର୍ମାଣ ଅଭିଯାନ ଓଡ଼ିଶାରେ ଚାଲିବ, ଯାହାକି ସାରା ଦେଶରେ ଯେଉଁ ଅଭିଯାନ ଚାଲିଛି ତାର ଗୋଟେ ପାର୍ଟ। ଏବଂ ଏହି ରାଷ୍ଟ୍ର ନିର୍ମାଣ ଅଭିଯାନ ମାଧ୍ୟମରେ ଆମେମାନେ ଯେଉଁ ମିସ୍ କଲ୍ ଦେଉଛୁ ନମ୍ବରଟା 9871010101, ତାକୁ ଲୋକମାନଙ୍କ ପାଖରେ ପହଞ୍ଚାଇବାର ଚେଷ୍ଟା କରାଯିବ, ଲୋକମାନଙ୍କୁ ଏହି ଅଭିଯାନରେ ଯୋଡ଼ିବାର ପ୍ରୟାସ କରାଯିବ। ଏବଂ ଏହି ଅଭିଯାନ, ରାଷ୍ଟ୍ର ନିର୍ମାଣ ଅଭିଯାନ ମାଧ୍ୟମରେ ରାଜନୀତିରେ ଗୋଟେ ଡାଇଲଗ ଅଫ୍ ଡେଭଲପମେଣ୍ଟ ଆମେ ଆରମ୍ଭ କରିବାକୁ ଯାଉଛୁ। ଡାଇଲଗ ଅଫ୍ ଡେଭଲପମେଣ୍ଟ ମାନେ ବିକାଶର ଯେଉଁ ମଡେଲ ରହିଛି ତା ଉପରେ ଚର୍ଚ୍ଚା ହେବ। ଗୋଟେ ପଟେ ଦିଲ୍ଲୀର ବିକାଶର ମଡେଲ, ଯେଉଁଥିରେ ଅରବିନ୍ଦ କେଜରିୱାଲଙ୍କ ନେତୃତ୍ୱରେ 5 ବର୍ଷ ଭିତରେ 22,000 ନୂଆ କ୍ଲାସରୁମ୍ ତିଆରି ହେବା, ଲୋକମାନଙ୍କୁ 200 ୟୁନିଟ୍ ପର୍ଯ୍ୟନ୍ତ ଫ୍ରି ବିଦ୍ୟୁତ ଦିଆଯିବା, ଲୋକମାନଙ୍କ ପାଇଁ ମାଗଣା ସ୍ୱାସ୍ଥ୍ୟ ସେବା କରାଯିବା, ମହଲ୍ଲା କ୍ଲିନିକ୍ ମାଧ୍ୟମରେ ଘର ପାଖରେ ସ୍ୱାସ୍ଥ୍ୟ ସେବା ଦେବା, ଡୋର ଷ୍ଟେପ୍ ଡେଲିଭରି ମାଧ୍ୟମରେ ପ୍ରତ୍ୟେକ ଯୋଜନାକୁ ଲୋକମାନଙ୍କ ପାଖରେ ଘରେ ବସି ପାଇବାର ବନ୍ଦୋବସ୍ତ କରିବା। ଆଉ ସବୁଠୁ ବଡ଼ କଥା ହେଉଛି ଶିକ୍ଷା, ସ୍ୱାସ୍ଥ୍ୟ, ରୋଜଗାରର ରାଜନୀତିକୁ ନେଇକି ଲୋକମାନଙ୍କ ପାଖକୁ ଯିବା, ନିଜ ପରଫର୍ମାନ୍ସ ବେସିସରେ ଭୋଟ ମାଗିବା। ଇଏ ଯେଉଁ ନୂଆ ରାଜନୀତି, ତାକୁ ଲୋକମାନେ ଦିଲ୍ଲୀବାସୀ ଗ୍ରହଣ କଲେ ଆଉ ଭରପୁର ସଂଖ୍ୟାରେ ପୁଣି ଥରେ ଆମ୍ ଆଦମୀ ପାର୍ଟିକୁ ଜିତେଇଲେ। ତା ବିରୁଦ୍ଧରେ ଯେଉଁ ରାଜନୀତି, ବିକାଶର ରାଜନୀତି ବନାମ ପ୍ରଚାରର ରାଜନୀତି, ପ୍ରଚାରର ରାଜନୀତି ଫେଲ୍ ମାରିଲା। ତେଣୁ ଓଡ଼ିଶାରେ ମଧ୍ୟ ଆମେମାନେ ଯେଉଁ କଣ୍ଟେକ୍ସଟ ଦେଖୁଛେ, ଗୋଟେ ସ୍ଥିର ସରକାର ରହିଛି, ପପୁଲାର ସରକାର ରହିଛି, 5ଟି ପାଳି ସେମାନେ ନିର୍ବାଚିତ ହେଲେଣି, ତା ସତ୍ତ୍ୱେ ବି ଓଡ଼ିଆ ପୁଅ ଆଜି ଦାଦନ ଖଟିବାକୁ ଯାଉଛି। ଓଡ଼ିଶାର ଶିକ୍ଷା ବ୍ୟବସ୍ଥା ଭୁଷୁଡ଼ିବାକୁ ବସିଲାଣି। ଯେଉଁଠି 92% ଛାତ୍ରଛାତ୍ରୀ ପଢ଼ୁଛନ୍ତି, ସେଇ ଶିକ୍ଷା ବ୍ୟବସ୍ଥାରେ ଆମେ ପାଉଛେ ଅଷ୍ଟମ ଶ୍ରେଣୀ ଛାତ୍ରଟିଏ ଦ୍ୱିତୀୟ ଶ୍ରେଣୀର ପାଠ ପଢ଼ି ପାରୁନାହିଁ ଏବଂ 25% ଏମିତି ଛାତ୍ର ଅଛନ୍ତି ଯିଏକି ଅତି ସାଧାରଣ ମିଶାଣ ଫେଡ଼ାଣ କରିପାରୁନାହାନ୍ତି। 43% ଅଷ୍ଟମ ଶ୍ରେଣୀ ଛାତ୍ର ପଢ଼ି ପାରୁନାହାନ୍ତି। ତ ଏଇ ଯେଉଁ ପ୍ରକାର ଖୋଖଲା ଶିକ୍ଷା ବ୍ୟବସ୍ଥା, ଗୋଟେ ପଟେ ସରକାର କହୁଛନ୍ତି ଆମେ ବଜେଟରେ ଅଧିକ ପ୍ରାବଧାନ କଲୁ, ଶିକ୍ଷା କ୍ରାନ୍ତି ଆଣିବୁ, କିନ୍ତୁ ଅନ୍ୟପଟେ ଓଡ଼ିଶାରେ ଶିକ୍ଷା ବ୍ୟବସ୍ଥା ଧ୍ୱସ୍ତ ହେବାକୁ ବସିଲାଣି। ସ୍ୱାସ୍ଥ୍ୟ କ୍ଷେତ୍ରରେ ସରକାର କହୁଛନ୍ତି କଟକ ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡିକାଲକୁ ୱାର୍ଲଡ କ୍ଲାସ୍ ମେଡିକାଲ କରିବେ, ଅତି ସ୍ୱାଗତ ଯୋଗ୍ୟ ପଦକ୍ଷେପ। କିନ୍ତୁ ଆମ୍ ଆଦମୀ ପାର୍ଟି ବିଶ୍ୱାସ କରେ ଯେ ପ୍ରତ୍ୟେକ ଜିଲ୍ଲାରେ ଗୋଟେ ୱାର୍ଲଡ କ୍ଲାସ୍ ମେଡିକାଲ ସରକାର କରିବା କଥା, ମେଡିକାଲ କଲେଜ କରିବା କଥା, ଯେମିତି ଜିଲ୍ଲାବାସୀ ଜିଲ୍ଲା ଭିତରେ ସୁବିଧାରେ ସୁପର ସ୍ପେଶିଆଲିଟି ଟ୍ରିଟମେଣ୍ଟ ମଧ୍ୟ ପାଇପାରିବେ। ଆମେ ନିକଟରେ ଦେଖିଲେ ଗଞ୍ଜାମରେ ଯେଉଁ ତାର ଲାଗିବାରୁ ବସ୍ରେ 10 ଜଣଙ୍କ ମୃତ୍ୟୁ ହେଲା, ତାଙ୍କୁ ଯେତେବେଳେ ବ୍ରହ୍ମପୁର ମେଡିକାଲକୁ ନିଆଗଲା, ସେଠି ବର୍ନ କେୟାର ୟୁନିଟ୍ ନଥିବାରୁ କଟକକୁ ରିଫର କରାଗଲା। ଇଏ କୋଉ ପ୍ରକାର ସ୍ୱାସ୍ଥ୍ୟ ବ୍ୟବସ୍ଥା? ଇଏ କୋଉ ପ୍ରକାର ସାମଞ୍ଜସ୍ୟ ସ୍ୱାସ୍ଥ୍ୟ ବ୍ୟବସ୍ଥା? ତେଣୁ ସରକାରଙ୍କ ନିକଟରେ ଆମ୍ ଆଦମୀ ପାର୍ଟିର ଦାବି ରହିବ ଯେ ଉତ୍ତମ ଗୁଣବତ୍ତାପୂର୍ଣ୍ଣ ୱାର୍ଲଡ କ୍ଲାସ୍ ଯେଉଁ ଆପଣ କହୁଛନ୍ତି ସ୍ୱାସ୍ଥ୍ୟ, ସେ ପ୍ରତ୍ୟେକ ଜିଲ୍ଲାରେ ଜିଲ୍ଲା ସ୍ତରରେ ଜିଲ୍ଲାବାସୀଙ୍କୁ ଆଭେଲେବୁଲ ରହିବା କଥା। ତେଣୁ ଶିକ୍ଷା ସ୍ୱାସ୍ଥ୍ୟ ଛାଡ଼ିଦେଲେ ଓଡ଼ିଶାରେ ଯେଉଁ ସବୁଠୁ ବଡ଼ ମୁଦ୍ଦା ହେଲା ବେରୋଜଗାରୀ ମୁଦ୍ଦା। ବେରୋଜଗାରର ଯେଉଁ ପରସେଣ୍ଟେଜ, ଆପଣ ଆଶ୍ଚର୍ଯ୍ୟ ହେବେ ଯେ ଯେଉଁମାନେ ପାଠ ପଢ଼ିନାହାନ୍ତି ତାଙ୍କ ପାଇଁ 19% ବେରୋଜଗାରୀ, ଗ୍ରାଜୁଏଟ୍ ମାନଙ୍କ ପାଇଁ 14% ବେରୋଜଗାରୀ, ଆଉ ମହିଳା ଗ୍ରାଜୁଏଟ୍ ମାନଙ୍କ ପାଇଁ 31% ବେରୋଜଗାରୀ ଓଡ଼ିଶାରେ ରହିଛି। ତ ଓଡ଼ିଶା ସରକାର ବେରୋଜଗାରୀ ଦୂର କରିବା ପାଇଁ କ'ଣ କରୁଛନ୍ତି? ଓଡ଼ିଶା ସରକାର ଚାଷୀ ପାଇଁ କାଳିଆ ଯୋଜନା କଲେ, ପକେଟ ମନି ଦେବାର ବ୍ୟବସ୍ଥା କଲେ, କିନ୍ତୁ ଏବେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ନେଇଛନ୍ତି ଯେ ବିନା ଇଣ୍ଟରେଷ୍ଟରେ ଲୋନ୍ ଦେବେ। କିନ୍ତୁ ଚାଷୀ ପାଇଁ ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଦରକାର, ଚାଷୀ ପାଇଁ ଯେଉଁ ମାର୍କେଟ ଦରକାର, ବ୍ୟାକ୍ ଟୁ ଏଣ୍ଡ ଯେଉଁ କନେକ୍ଟିଭିଟି ଦରକାର, ଓଡ଼ିଶା ସରକାର ତାକୁ ଯୋଗାଇବାରେ ଫେଲ୍ ମାରିଛନ୍ତି। ତେଣୁ ଏ କଣ୍ଟେକ୍ସଟରେ ଏ ବିକାଶର ମଡେଲକୁ ନେଇକି ଲୋକମାନଙ୍କ ପାଖକୁ ଯିବୁ ଏବଂ ରାଷ୍ଟ୍ର ନିର୍ମାଣ ଅଭିଯାନ ମାଧ୍ୟମରେ ୟା ଉପରେ ସମ୍ବାଦ ହେବ, ତର୍କ ହେବ, ବିତର୍କ ହେବ ଏବଂ ଓଡ଼ିଶାକୁ ନମ୍ବର 1 ରାଜ୍ୟ କରିବାର ପ୍ରୟାସ ହେବ।